ଆଜି ଦ୍ୱିତୀୟ ଦିନରେ ବି ଗଞ୍ଜାମ ଜିଲ୍ଲାରେ ଜାରି ରହିବ ହେଲ୍ଥ ସ୍କ୍ରିନିଂ। ଗତକାଲିଠାରୁ ଘର ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା ଆରମ୍ଭ ହୋଇଛି, ଯାହା ଆସନ୍ତାକାଲି ପର୍ଯ୍ୟନ୍ତ ଚାଲିବ। ପ୍ରଥମ ଦିନରେ ଜିଲ୍ଲାର ହିଞ୍ଜିଳି, ଛତ୍ରପୁରରେ ଘର ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି ଗଠନ କରାଯାଇଥିବା ଟିମ୍। ଘର ଘର ବୁଲି କାହାକୁ ଥଣ୍ଡା ଜ୍ୱର କିମ୍ବା କାଶ ହେଉଛି କି ପଚାରି ବୁଝୁଛନ୍ତି ୟୁନିଟ୍ ସଦସ୍ୟ। ଏହା ସହିତ ପରିବାର ଲୋକଙ୍କ ଟ୍ରାଭେଲ ହିଷ୍ଟ୍ରି ସମ୍ପର୍କରେ ବି ପଚାରି ବୁଝୁଛନ୍ତି। ଲୋକଙ୍କୁ ମାସ୍କ କିମ୍ବା ଯେକୌଣସି କପଡ଼ାରେ ମୁହଁ ଘୋଡ଼ାଇବାକୁ ବାଧ୍ୟତାମୂଳକ କରାଯାଇଛି। ସେହିପରି ହାତ ଧୋଇବା ନେଇ ମଧ୍ୟ ସଚେତନ କରାଯାଉଛି। ରାଜ୍ୟ ଏବଂ ଦେଶ ବାହାରୁ 28,000ରୁ ଅଧିକ ଲୋକ ଗଞ୍ଜାମ ଜିଲ୍ଲାକୁ ଆସିଥିବାରୁ ପ୍ରଶାସନ ଏଭଳି ପଦକ୍ଷେପ ନେଇଛି। ସେପଟେ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ମଧ୍ୟ ଆରମ୍ଭ ହୋଇଛି ହେଲ୍ଥ ସ୍କ୍ରିନିଂ। ଝାରସୁଗୁଡ଼ା ବ୍ରଜରାଜନଗର ପୌରାଞ୍ଚଳ ଲଇକରା ବ୍ଲକ ଅଞ୍ଚଳରେ ଘର ଘର ବୁଲି ସମସ୍ତଙ୍କର ସ୍କ୍ରିନିଂ ଟେଷ୍ଟ କରିଛନ୍ତି ସ୍ୱାସ୍ଥ୍ୟ କର୍ମଚାରୀ। କରୋନାକୁ ମୁକାବିଲା କରିବାକୁ ହେଲେ ସଚେତନତା ଆବଶ୍ୟକ। ମୁହଁରେ ମାସ୍କ ପିନ୍ଧିବା ହେଉ ଅବା ସଫାସୁତୁରା କିମ୍ବା ସାମାଜିକ ଦୂରତା ଅବଲମ୍ବନ, ବର୍ତ୍ତମାନ ସମୟରେ ସଜାଗ ଏବଂ ସତର୍କ ରହିବା ସମସ୍ତଙ୍କ ପ୍ରାଥମିକତା ହେବା ଆବଶ୍ୟକ। ଆଉ ଏଥିପାଇଁ ଏଭଳି ସମୟରେ ଲୋକସେବା ଭବନକୁ ଆସୁଥିବା କର୍ମଚାରୀଙ୍କ ପାଇଁ ଏକ ସାନିଟାଇଜ ଟନେଲ ଇନଷ୍ଟଲ କରାଯାଇଛି। ପରୀକ୍ଷଣ ଭାବରେ ଏହାକୁ ଲୋକସେବା ଭବନର ଗେଟ୍ ନମ୍ବର 5ରେ ସ୍ଥାପନ କରାଯାଇଛି। ପରବର୍ତ୍ତୀ ସମୟରେ ଅଧିକ ପରିମାଣର ସାନିଟାଇଜ ଟନେଲର ବ୍ୟବସ୍ଥା କରାଯିବ। କର୍ମଚାରୀମାନେ ଏହି ସାନିଟାଇଜ ଟନେଲ ଦେଇ ଗଲାବେଳେ ଅଟୋମେଟିକ୍ ଭାବରେ ସାନିଟାଇଜ ହୋଇପାରିବ। ତେବେ ସିଆଇଇ ୟଙ୍ଗ ଇଣ୍ଡିଆ ପକ୍ଷରୁ ଏହାକୁ ଲଗାଯାଇଛି।
ଯଦି ମିଳିପାରିବ ଏବଂ ଗଭର୍ଣ୍ଣମେଣ୍ଟ ହେଲ୍ପ ପାଇଁ କହିବ, ତାହେଲେ ସେମାନେ ପର୍ଯ୍ୟାୟକ୍ରମେ ସେ ଦରକାର ପଡ଼ିଲେ ସମସ୍ତେ ଲଢ଼େଇ କରୁଛନ୍ତି ଏବଂ ଜଣେ ଜଣେ ଯୋଦ୍ଧା ହେଇଛନ୍ତି। ତାରି ଭିତରେ ଏଇ ଯେଉଁ ସାନିଟାଇଜେସନ୍ ଟନେଲ ନିହାତି ଏଇଟା ଗୋଟେ ନିହାତି ଭାବରେ ତାର ଗୋଟେ ପ୍ରଭାବ ରହିବ ଏବଂ ଅଫିସର୍ସ ମାନେ ଯେଉଁମାନେ ଭିତରକୁ ଯିବେ ବା କର୍ମଚାରୀ ଯିବେ, ସେ ସାନିଟାଇଜ ହେଇଯିବେ। ତେଣୁ ଆଗାମୀ ଦିନମାନଙ୍କରେ ଆହୁରି ସହର ଭିତରେ ଏଭଳି ହସ୍ପିଟାଲ ହଉ, ବଡ଼ ବଡ଼ ଜନଗହଳିପୂର୍ଣ୍ଣ ସ୍ଥାନ ହଉ, ଏସବୁ ଜାଗାରେ ମଧ୍ୟ ଇନଷ୍ଟଲେସନ୍ କରିବା ପାଇଁ ମଧ୍ୟ ଯୋଜନା ରଖାଯାଇଛି। ଆପଣ ଦେଖୁଛନ୍ତି କୋଭଳି ଭାବରେ ସମସ୍ତେ ଲାଗିଛନ୍ତି କି କେମିତି ଆକୁ ସଫଳ କରିବେ ଏବଂ ଏଇଟା ବର୍ତ୍ତମାନ ଅଲରେଡ଼ି ଇନଷ୍ଟଲେସନ୍ ହେଇଗଲା, ଗୋଟେ ପ୍ରାକ୍ଟିକାଲ ବେସିସ୍ରେ ଏଇଟା ଲଗାଯାଇଛି।
କଟକସ୍ଥିତ ଅଶ୍ୱିନୀ କୋଭିଡ ହସ୍ପିଟାଲକୁ ମଧ୍ୟ ପ୍ରତିଦିନ ସାନିଟାଇଜ କରାଯାଉଥିବା ସୂଚନା ଦେଇଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ବିଶୋଧନ ଏବଂ ସୁରକ୍ଷା ନିୟମ ଅନୁଯାୟୀ ହସ୍ପିଟାଲର ବିଶୋଧନ କରାଯାଉଛି। କୋଭିଡ-19 ହସ୍ପିଟାଲରେ ନିୟୋଜିତ ଡାକ୍ତର ଏବଂ ପାରାମେଡିକାଲ କର୍ମଚାରୀ ଏଥିପ୍ରତି ଅଧିକ ଗୁରୁତ୍ୱ ଦେଉଛନ୍ତି। ଢେଙ୍କାନାଳ ଜିଲ୍ଲାର ପ୍ରଥମ କରୋନା ରୋଗୀ ଚିହ୍ନଟ ପରେ ପ୍ରଶାସନର ତତ୍ପରତା ଦେଖିବାକୁ ମିଳିଛି। ପ୍ରଶାସନର ନେତୃତ୍ୱରେ ଅଗ୍ନିଶମ ବାହିନୀର ଅଧିକାରୀମାନଙ୍କ ସହାୟତାରେ କାମାକ୍ଷାନଗର ମୁଖ୍ୟ ବଜାର ଏବଂ ସମସ୍ତ ଗଳିକନ୍ଦି ରାସ୍ତାଗୁଡ଼ିକ ସାନିଟାଇଜ କରାଯାଇଥିଲା। ଜଳରେ ସୋଡିୟମ ହାଇପୋକ୍ଲୋରାଇଡ୍ ଦ୍ରବଣ ମିଶାଯାଇ ସମସ୍ତ ସହରରେ ବିଶୋଧନ କରାଯାଇଛି। କରୋନାର ସ୍ଥିତିକୁ ନେଇ ସରକାରଙ୍କ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି।
ବର୍ତ୍ତମାନ ତ ଆପଣମାନେ ଜାଣିଛନ୍ତି ଯେ ଆମ ଦେଶରେ କେଉଁଭଳି ଟାଇପ୍ରେ କରୋନା ଭାଇରସ୍ କେମିତି ମାନେ ବହୁତ ଲୋକ ଆକ୍ରାନ୍ତ ପଡ଼ିଯାଉଛନ୍ତି। ତେଣୁ ଲୋକମାନଙ୍କୁ ବି ମନା କରାଯାଇଛି, ସେମାନେ ଘର ଭିତରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। କିନ୍ତୁ ଯେତେବେଳେ କିଛି ଲୋକ କାରବାର କରୁଛନ୍ତି, ଆମର ସକାଳ ଟାଇମ୍ରେ ପରିବା ମାର୍କେଟ ଖୋଲା ରହୁଛି କି ବାକି ମାଛ ମାର୍କେଟ କିମ୍ବା ମେଡ଼ିକାଲ ଖୋଲା ରହୁଛି, ତାଦ୍ୱାରା ଏ କରୋନା ଭାଇରସ୍ର ବ୍ୟାପିବାର ସମ୍ଭାବନା ରହିଛି। ତେଣୁ ପ୍ରଶାସନ ତରଫରୁ ଆମେ ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ 1% ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ ଦେଇକି ଆମେ କ'ଣ ଏଇ ରାସ୍ତାଘାଟ, ମେଡ଼ିକାଲ ଏଗୁଡ଼ାକ ସବୁ ସାନିଟାଇଜ୍ କରୁଛୁ।